ତମର ଯାହା ଇଚ୍ଛା ସେୟା କର, ହେଲେ ମୁଁ କେବେ ଶୀତଳର ହାତ ଛାଡ଼ି ପାରିବିନି।
ତାହେଲେ ତୁ ମରିବାଟା ଫାଇନାଲ।
ଆବେ ଚୁପ୍, ଏକଦମ ଚୁପ୍।
ଓ ମେଘା ମହାନ୍ତି, ଭଲ ହାନେ ବୋଲି ଲୋକେ କହନ୍ତି। ଏ ଡକ୍ଟର, ମୁଁ ଏବେ ତୋରି ସାମ୍ନାରେ ଟୋକିକି କାନ୍ଧରେ ପକେଇଦେବି। ମୁଁ ଦେଖିବି ତୁ ମୋର କଣ କରିବୁ।
ହେଲେ ମୁଁ ତ ତମର କିଛି କ୍ଷତି କରିନି, କାହିଁକି ତମେ ମତେ ଉଠେଇ ନେବା ପାଇଁ ଚାହୁଁଛ?
କେବଳ ଟଙ୍କା ପାଇଁ ସେ ଶଳା ଦେହ ବେପାରୀର ଚୁଲବୁଲ ପ୍ରଜାପତି ଦରକାର, ଆଉ ମୋର ଟଙ୍କା ଦରକାର। ମୁଁ 5-10ଟା ଉଠେଇ ନେଇ ସାରନ୍ତିନି, ହେଲେ ସେ ଶଳା ଦେହ ବେପାରୀ କି ସୁନ୍ଦରୀ ଝିଅ ଦରକାର, ଯିଏ ସିନ୍ଦୁର ପିନ୍ଧି ନଥିବ। ତତେ ନେଇ ତା ପାଖରେ ପହଞ୍ଚେଇ ଦେଲେ ମୋ ପକେଟ ଗରମ ହେଇଯିବ, ମୁଁ ମାଲେ ମାଲ ହେଇଯିବି। अबे या क्या हुआ, ଚାଲ।
ଭଲ ଚାହୁଁଛୁ ତ ଏଠୁ ପଳେଇ ଯା, ତା ନହେଲେ ମୁଁ ମୋ ଭାଇକୁ ଫୋନ କରିଦେବି।
କିଏ ବେ ତୋ ଭାଇ?
ଶିବା କବାଡ଼ିଆ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଜୀବନ ନେଇ ପଳେଇ ଯା।
ଚୁପ୍ ବେ! ମତେ ଶିବା କବାଡ଼ିଆର ଭୟ ଦେଖାଉଛୁ? ଏ ଶିବା କବାଡ଼ିଆ ହେଲେ ମୁଁ ମେଘା ମହାନ୍ତି। ସେ ଅନେକ ଝିଅଙ୍କର ବର୍ବାଦ କରିଦେଇଛି, ତା ଭଉଣୀର ବର୍ବାଦ ହେଲେ କ୍ଷତି କଣ? ଆବେ ଚାଲ।
ଇଏ ହଁ ମେଘ ମହାନ୍ତି, ଆଗକୁ ବଢିଲେ ତତେ ବହୁତ ମୂଲ୍ୟ ଦବାକୁ ପଡ଼ିବ।
ଏ ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ମଝିକୁ ବସନା ଡକ୍ଟର, ତା ନହେଲେ ତତେ ମୁଁ ଏମିତି ହାଲ କରିବି, ଡାକ୍ତର ହୋଇ ଡାକ୍ତରଖାନା ଯାଇପାରିବୁନି।
ଆବେ ଚୁପ୍!
ଏ ଚୁପ୍! ବିଲକୁଲ ଚୁପ୍। ପ୍ରେମିକା ମଥାରେ ସିନ୍ଦୁର ପିନ୍ଧେଇବ ତୋ ନସିବରେ ଲେଖା ନାହିଁ। ଆଲୋ ଏ ସୁନ୍ଦରୀ, ଇଆଡ଼େ କୁଆଡ଼େ ଅନେଇଛୁ? ଇଆଡ଼େ ଟିକେ ଅନା। ଏମିତି ଜୀବନ ସାରା ଟିକିଲି ପିନ୍ଧି ଗରାଖମାନଙ୍କ କାମରେ ଲାଗିବୁ। अबे क्या हुआ, ଚାଲ। ସେ ଶଳା ହାରାମଜାଦା ଟୋକିକି ନେଇ ଖସି ପଡ଼ିଲା। ଆବେ ଯାଉ, ଏ ସହରର ସବୁ ରାସ୍ତା ଗଳି କନ୍ଦିରେ ଜାଲ ବିଛେଇ ଦେଇଛି। ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି, କହନ୍ତି, କହନ୍ତି। ବାଜି ଟୋକା ଟୋକି ଦିଟା ଏଇ ରାସ୍ତାରେ ଗଲେ ଦେଖିଛୁ?
ନା, ମୁଁ କାହିଁକି ଦେଖିନି? ତା ଛଡ଼ା ମୋ ଆଖି ତ ଈଶ୍ୱରଙ୍କ ପାଖରେ, ମୁଁ କାହିଁକି କୁଆଡ଼େ ଚାହିଁବି?
ଆ ଆ ଆ, ତୋ ଆଖି ସବୁବେଳେ ଈଶ୍ୱରଙ୍କ ଉପରେ, ଜମା ଟୋକି ଫୋକି ଦେଖିନୁ? ଏକଦମ ବେକାର, ପୁରା ଫାଲତୁ।
ସମୟ ଏମିତି ବଦଳି ଯାଉଛି ଯେ ମଣିଷ ଆଉ ବାଟରେ ଚାଲୁନି। କଣ କରିବ, ପାଦ ତ ବାଟରେ ଚାଲିବା ଅଭ୍ୟସ୍ତ ହେଇଗଲାଣି।
ମୁଁ କିନ୍ତୁ ବାଟ ଖୋଜୁଛି ସନ୍ନ୍ୟାସୀ, ତମେ ମତେ ଟିକେ ସାହାଯ୍ୟ କରିବ?
ଏ ସନ୍ନ୍ୟାସୀ ପାଖରୁ କି ସାହାଯ୍ୟ ଚାହିଁବ ଦେବୀ?
ମୁଁ ଚାହୁଁଛି।
କୁହ, ତମେ କଣ ଚାହୁଁଛ?
ମୁଁ ଚାହୁଁଛି, ମୁଁ ତମ ହାତରୁ ଟୋପାଏ ସିନ୍ଦୁର ଚାହୁଁଛି।
ତମେ ଭୁଲ ଠିକଣାରେ ପହଞ୍ଚିଗଲ ଦେବୀ। ଆରେ, ତମେ ମାଗିଲେ ମୋ ଜୀବନ ଦେଇପାରିବି, ହେଲେ ତମକୁ ମୁଁ ସିନ୍ଦୁର ଦେଇପାରିବିନି।
ମୋର କେବଳ ସେଇ ସିନ୍ଦୁର ହିଁ ଦରକାର। ମୋ ଜୀବନଟା ନଷ୍ଟ ହେଇଗଲା ପରେ ମନେ ପଡ଼ିଲା। ଯୁଆଡ଼େ ଚାହିଁଲି ମତେ କେବଳ ତମେ ଆଉ ତମେ ହିଁ ଦେଖାଗଲ। ତମରି ଭିତରେ ମୁଁ ମୋ ଜୀବନକୁ ଆଉ ଥରେ ଦେଖିବାକୁ ଚାହୁଁଛି ସନ୍ନ୍ୟାସୀ, ମତେ ତମେ ଏତିକି ଦୟା କର।
କ୍ଷମା କରିବ ଦେବୀ, ଏ ସନ୍ନ୍ୟାସୀ ଧର୍ମରୁ ଓହଳି ପାରି ଯାଇପାରିବନି।
ନାଇଁ ସନ୍ନ୍ୟାସୀ, ତମେ ମନା କରନି, ମୁଁ ତମକୁ ହାତ ଯୋଡୁଛି ସନ୍ନ୍ୟାସୀ। ଦେଖ, ଏତିକି ସିନ୍ଦୁର ମତେ ମିଳିଗଲେ ମୋ ଜୀବନ ଆଉ ଥରେ ଷ୍ଟାର୍ଟ ହେଇପାରିବ। ପ୍ଲିଜ ତମେ ମନା କରନି, ମନା କରନି ତମେ।
ମୁଁ ତମ କଥା ରଖିପାରିବିନି ଦେବୀ। ଯେତେ ଯାହା ହେଲେ ବି ମୋ ସନ୍ନ୍ୟାସ ଧର୍ମରୁ ମୁଁ ଓହଳି ଯାଇପାରିବିନି।
ଦେଖ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ମଥାରେ ତମେ ସିନ୍ଦୁର ଦେଇଦିଅନ୍ତୁ। ସେମିତି ହେଲେ ମୁଁ ଆଉ ଥରେ ଜୀବନ ଆରମ୍ଭ କରିପାରିବି। ଏତିକି ଦୟା କରନ୍ତୁ ମତେ। ନିଅନ୍ତୁ, ନିଅନ୍ତୁ, ମତେ ପିନ୍ଧେଇ ଦିଅନ୍ତୁ, ନିଅନ୍ତୁ।
କାଲି ଯିଏ ଦେହ ଦାନ କରୁଥିଲା ସିଏ ଆଜି ସିନ୍ଦୁର ମାଗୁଛି।
ହଁ, କାଲି ମୋର ଟଙ୍କାର ଲୋଭ ଥିଲା, ସେଇଥିପାଇଁ ମୁଁ ହଜାରେ ପୁରୁଷ ପାଖରେ ନିଜକୁ ସମର୍ପଣ କରିଦେଇଥିଲି। ଆଜି କିନ୍ତୁ ସେ ଟଙ୍କାର ଲୋଭ ନାହିଁ। ଯୋଉ ଘର ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା, ସେ ଘର ତ ମତେ ପର କରିଦେଲା। ଆଉ କାହିଁକି ହୋଟେଲ ଯିବି? ମୋର ଆଉ ଟଙ୍କାର ଲୋଭ ନାହିଁ, ଅଛି କେବଳ ଏଇ ସିନ୍ଦୁର ଲୋଭ। ସେତିକି ମିଳିଗଲେ ମୁଁ ମୋ ଜୀବନକୁ ଆଉ ଥରେ ମୂଳରୁ ଆରମ୍ଭ କରିପାରିବି।
ମୁଁ ତମ କଥା ରଖିପାରିବିନି ଦେବୀ, ମୁଁ ରଖିପାରିବିନି। ମୁଁ ଏ ସନ୍ନ୍ୟାସ ଧର୍ମରୁ ଓହଳି ଯାଇପାରିବିନି।
ମୁଁ ଆପଣଙ୍କୁ ହାତ ଯୋଡୁଛି ସନ୍ନ୍ୟାସୀ, ଆପଣଙ୍କ ଗୋଡ଼ ତଳେ ପଡୁଛି, ଦୟାକରି ଆପଣ ମତେ ସିନ୍ଦୁର ପିନ୍ଧେଇ ଦିଅନ୍ତୁ।
ମୁଁ ପାରିବିନି ଦେବୀ, ମୁଁ ପାରିବିନି।
ଏତେ କହିଲା ପରେ ବି ଆପଣ ମୋ ଦୁଃଖ ବୁଝିଲେନି। ଠିକ ଅଛି ସନ୍ନ୍ୟାସୀ, ମୁଁ ଚାଲି ଯାଉଛି। ତମେ ତମ ଧର୍ମ ନେଇ ରୁହ, ମୁଁ ବି ମୋ ଜିଦ୍ରେ ରହୁଛି। ମୁଁ ସିନ୍ଦୁର ପିନ୍ଧିବି ସନ୍ନ୍ୟାସୀ, ଆଜି ନହେଲେ ବି କାଲି ପିନ୍ଧିବି, ଆଉ ସେଇ ସିନ୍ଦୁର ତମେ ମତେ ପିନ୍ଧେଇବ।
ଯାହାର ସଂସାର ଉପରେ ଲୋଭ ନାହିଁ ସିଏ ପୁଣି ସିନ୍ଦୁର ପିନ୍ଧେ।
ଆମକୁ ବଞ୍ଚାନ୍ତୁ ସନ୍ନ୍ୟାସୀ, ତା ନହେଲେ ସେ ମେଘା ମହାନ୍ତି ଶୀତଲକୁ ଉଠେଇ ନେଇ।
କାହିଁକି ତମକୁ ସେ ଉଠେଇ ନେବ? ତମେ ତାର କିଛି କ୍ଷତି କରୁଛନ୍ତି କି?
ନା ନା ନା, ମୁଁ ସିନା ତାର କିଛି କ୍ଷତି କରିନି, ହେଲେ ଲାଭ ଆଶାରେ ସେ ପୁରାପୁରି ପାଗଳ ହେଇଯାଇଛି। ମତେ ନେଇ କୋଉ ହୋଟେଲରେ ସେ ବିକ୍ରି କରିଦେବାକୁ ଚାହୁଁଛି, ଆଉ କହୁଛି ସିନ୍ଦୁର ନ ପିନ୍ଧିବା ଝିଅର କୁଆଡେ ବେଶୀ ଡିମାଣ୍ଡ।
ସେ ଯେମିତି ଆମ ପଛରେ ପଡ଼ିଛି, ତା ପାଖରୁ ବଞ୍ଚିବା ବହୁତ କଷ୍ଟ।
ତମେ ବଞ୍ଚିବ?
କେମିତି ବଞ୍ଚିବୁ? କିଏ ଆମକୁ ବଞ୍ଚେଇବ?
ତମକୁ ଏଇ ସିନ୍ଦୁର ବଞ୍ଚେଇବ। କାଲି ଯିଏ ମତେ ସିନ୍ଦୁର ମାଗୁଥିଲା, ହେଲେ ମୁଁ ଦବାକୁ ରାଜି ହେଲି। ହେଲେ ତମମାନଙ୍କ ପାଇଁ ବଞ୍ଚିବା ପାଇଁ ସିନ୍ଦୁର ଦରକାର। ଈଶ୍ୱରଙ୍କର ଅପରୂପ ସଂଯୋଗ ଯୋଗୁଁ ତମମାନଙ୍କର ବଞ୍ଚିବା ପାଇଁ ସିନ୍ଦୁର ଦରକାର ଥିବା ବେଳେ ମୋ ହାତରେ ସିନ୍ଦୁର ଅଛି। ନିଅ, ଏଇ ସିନ୍ଦୁର ନେଇ ତାଙ୍କ ମଥାରେ ପିନ୍ଧେଇ ଦିଅ। ଏତିକି ହେଇଗଲେ ମେଘା ମହାନ୍ତି ଆଉ ତମ ପଛରେ ପଡ଼ିବନି କି ତା ଭଉଣୀକି ନେଇ ହୋଟେଲରେ ବିକ୍ରି କରିବନି। ଆଇ ନିଅ।
କିନ୍ତୁ ଏମିତି ଭାବରେ?
ଆଉ କିଛି ବାଟ ନାହିଁ। ହଁ, ମୁଁ ଆସୁଛି। ଈଶ୍ୱର ତମକୁ ସାହାଯ୍ୟ।
ଏ ତୁଷାର, ଆଉ ଡେରି କରନି ତୁଷାର। ସେ ମେଘା ମହାନ୍ତି ପହଞ୍ଚିବା ପୂର୍ବରୁ ତମେ ଶୀଘ୍ର ଆସି ମତେ ସିନ୍ଦୁର ପିନ୍ଧେଇ ଦିଅ, ନହେଲେ ସେ ମତେ ଉଠେଇ ନେଇଯିବ। ସାର୍, ଏମିତି ଚୁପ୍ ହେଇ ଠିଆ ହେଇ ରହିଲ ଯେ? ତମେ କଣ ମୋ ମଥାରେ ସିନ୍ଦୁର ଦେବାକୁ ଚାହୁଁନ? ଯଦି ତମେ ମୋ ମଥାରେ ସିନ୍ଦୁର ଦେବାକୁ ଚାହୁଁନ, ତାହେଲେ ଆସ, ସେ ମତେ ଉଠେଇ ନେଇ ହୋଟେଲରେ ବିକ୍ରି କରିଦେବା ପୂର୍ବରୁ ତମେ ତମ ହାତରେ ମୋ ତଣ୍ଟି ଚିପି ମତେ ମାରିଦିଅ, ମାରିଦିଅ। ଆସ, ମାରିଦିଅ, ମାରିଦିଅ, ମତେ ମାରିଦିଅ।
ନା, ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ଦେବି,